ମୁଁ ପ୍ୟାକେଜଟା ଆଡ଼ଭେଞ୍ଚର ହଲିଡ଼େ ତରଫରୁ ବୁକିଂ କରିଥିଲି। ମାନସ ଭାଇ, ମୋର ବଡ଼ ଭାଇ ଜଣେ ହେବେ, ସେ କରିଥିଲେ। ତ ସିଏ ବି ବହୁତ କୋଅପରେଟ୍ କଲେ ମୋତେ। ଯେଉଁ ସମୟରେ ତାଙ୍କୁ ଫୋନ୍ କରିଛି, ସେ ଫୋନ୍ ମୋ ରିସିଭ୍ କରିଛନ୍ତି। ମୋତେ ସେ କହିଛନ୍ତି କେମିତି କ'ଣ କରିବା ପାଇଁ ପଡ଼ିବ, କେଉଁଠି ଯିବା ପାଇଁ ପଡ଼ିବ। ସିଏ ବି ହୋଟେଲ ବୁକ୍ କଲେ ମୋ ପାଇଁ ଶ୍ରୀନଗରରେ, ଯାହାଫଳରେ ମୁଁ ଠିକ୍ଠାକ୍ ଅଛି ଆଉ ଘରକୁ ଫେରୁଛି ମଧ୍ୟ। ନମସ୍କାର, ମୁଁ ଅମୀୟ ରଞ୍ଜନ ତ୍ରିପାଠୀ, ଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ରାଜନଗର। ମୁଁ ମୋ ୱାଇଫ୍ ସହିତ 19 ତାରିଖ ଦିନ କାଶ୍ମୀର ବୁଲିବାକୁ ଆସିଥିଲି। 19ରୁ 25 ପର୍ଯ୍ୟନ୍ତ ମୋର ପ୍ୟାକେଜ୍ ଥିଲା, 19 ଏପ୍ରିଲ ଟୁ 25 ଏପ୍ରିଲ। ତ 20, 21 ଆମେ ବୁଲାବୁଲି କଲା ପରେ ଗୁଲମାର୍ଗ, ସୋନମାର୍ଗ। 22 ତାରିଖ ଦିନ ମୁଁ ପହଲଗାମ ଯାଇଥିଲି। ପହଲଗାମରେ ପହଞ୍ଚିଲା ପରେ 11ଟାରୁ 11:30 ଭିତରେ ମୁଁ ପହଲଗାମରେ ପହଞ୍ଚି ଯାଇଥିଲି। ସେଠି ପହଞ୍ଚିଲା ପରେ ତାଙ୍କର ଯେଉଁ ସେ ଘୋଡ଼ା ସହାୟତାରେ ସେମାନେ ବେସରନ ଭ୍ୟାଲି ବା ଆପଣଙ୍କର ମିନି ସୁଇଜରଲ୍ୟାଣ୍ଡ ଯାଉଥିଲେ। ତ ତାଙ୍କର ଏଠି ୟୁନିୟନ୍ ଅଛି, ସେମାନେ ମୋତେ ବାଧ୍ୟ କରିଥିଲେ ଯିବା ପାଇଁ। ମୁଁ ତାଙ୍କ କଥାରେ ରାଜି ହେଇନଥିଲି କି ଯାଇନଥିଲି। ବୋଧେ ମହାପ୍ରଭୁଙ୍କର ଆଶୀର୍ବାଦ, ଇଚ୍ଛା ଥିଲା ମୋ ଉପରେ କି ମୁଁ ସେଠିକି ନଯାଏ। ମୁଁ ଅଲଗା ଜାଗା ପଳେଇଲି, ଯେଉଁଟାକି ଆପଣଙ୍କର ଚନ୍ଦନବାଡ଼ି ଆଉ ବେତାବ ଭ୍ୟାଲି। ସେଠି ବୁଲାବୁଲି କଲା ସମୟରେ ମୋତେ ଆମ ଡ୍ରାଇଭର ଫୋନ୍ କଲା ପାଖାପାଖି 2:30ରୁ 2:45 ଭିତରେ କି ପହଲଗାମରେ ଫାୟାରିଂ ହେଇଯାଇଛି, ତୁମେ ଜଲ୍ଦି ପଳେଇ ଆସ, ଆମେ ବାହାରି ଯିବା ଏଠୁ। ତ ମୁଁ ତୁରନ୍ତ ଆସିଗଲି ତଳକୁ, ମତଲବ ଯେଉଁଠି ଥିଲି ଚନ୍ଦନବାଡ଼ିରୁ ସେ ପଳେଇ ଆସିଲି ପହଲଗାମ। ତ ଆମ ଟ୍ୟାକ୍ସି ଷ୍ଟାଣ୍ଡ ପାଖରେ ଥିଲା ହସ୍ପିଟାଲଟା। ଜଷ୍ଟ ମୁଁ ଟ୍ୟାକ୍ସି ଷ୍ଟାଣ୍ଡକୁ ଯାଉଛି ଗାଡ଼ିରେ ବସିବା ପାଇଁ, ଦେଖିଲି CRPF ଗାଡ଼ିରେ ଯବାନମାନେ ନେଇକି ଆସିଲେ ଗୋଟେ ଫ୍ୟାମିଲିକୁ, ମାନେ ଗୋଟେ ଲେଡ଼ିସ୍, ଗୋଟେ ଜେଣ୍ଟସ୍ ଆଉ ଗୋଟେ ଛୋଟ ପିଲାଟେ, ତିନି ଜଣ ଥିଲେ। ତ ତାପରେ ମୁଁ ହୋଟେଲକୁ ପଳେଇ ଆସିଲି। ସେଠି ଆମକୁ ଆଉ ରଖେଇଲେନି CRPF ମାନେ, କହିଲେ ତ ପଳାଅ ଜଲ୍ଦି, ଜାଗା ଛାଡ଼ି ଦିଅନ୍ତୁ। ତ ଯେତେକ ଟୁରିଷ୍ଟ ଥିଲେ ସମସ୍ତଙ୍କୁ ଗୋଟେ ଦେଢ଼ ଘଣ୍ଟା ଭିତରେ ସମସ୍ତଙ୍କୁ ସେଠୁ ବାହାର କରିଦେଲେ। ତ ଆମେ ଶ୍ରୀନଗର ପଳେଇ ଆସିଲୁ। ଶ୍ରୀନଗର ଆସିଲା ପରେ ଗୋଟେ ଦିନ କାଲି, ଗତକାଲି ଶ୍ରୀନଗରରେ ମୁଁ ରହିଥିଲି। ଶ୍ରୀନଗର ମାର୍କେଟ ବଜାର ସବୁ ବନ୍ଦ ଥିଲା ଆଉ ଟୁରିଷ୍ଟମାନଙ୍କ ପାଇଁ କେବଳ ଗୋଟେ ଗୋଟେ ରେଷ୍ଟୁରାଣ୍ଟ ଖୋଲା ଥିଲା, ହୋଟେଲ ସବୁ ଖୋଲା ଥିଲା। ତ ମୁଁ ଆଜି ରିଟର୍ଣ୍ଣ କରି ଯାଉଛି ଭୁବନେଶ୍ୱର। ଏବେ ମୋର ଫ୍ଲାଇଟ୍ ଅଛି, ମୁଁ ବାହାରି ଯାଉଛି। ବହୁତ ଭିଡ଼ ବି ଅଛି ଏୟାରପୋର୍ଟରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।